ଭାରତୀୟ କ୍ରିକେଟରେ ଚର୍ଚ୍ଚିତ ହେଉଥିବା ଆୟୁଷ ବଦୋନିଙ୍କ ପ୍ରଫେସନାଲ କ୍ରିକେଟ କ'ଣ, ଏ ଭିଡ଼ିଓରେ ଜାଣିବା। ଆୟୁଷ ବଦୋନିଙ୍କ ଜନ୍ମ 9 ଡିସେମ୍ବର 1999କୁ ଉତ୍ତରାଖଣ୍ଡରେ ହୋଇଥିଲା। ତାଙ୍କ ବୟସ ମାତ୍ର ଏବେ 22 ବର୍ଷ। ସେ ଅଲରାଉଣ୍ଡର ଭୂମିକା ନିଭାନ୍ତି। ଆୟୁଷ ବଦୋନି ଦିଲ୍ଲୀରେ ଡୋମେଷ୍ଟିକ୍ ଓ ଅଣ୍ଡର 23 କ୍ରିକେଟ ଖେଳନ୍ତି। ମାତ୍ର ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଗୋଟିଏ ମାତ୍ର ଖେଳିଛନ୍ତି, ସେଥିରେ 8 ରନ୍ ସାମିଲ ଅଛି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ 20 ଲାଖରେ ଲକ୍ଷ୍ନୌ ସୁପର ଜାଏଣ୍ଟ ତାଙ୍କୁ କିଣିଥିଲା। ଆଇପିଏଲ୍ ଡେବ୍ୟୁ 28 ମାର୍ଚ୍ଚ 2022କୁ ଗୁଜରାଟ ଟାଇଟନ ବିରୁଦ୍ଧରେ ଖେଳିଥିଲେ। ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ କରି ଭାରତୀୟ ଇତିହାସରେ ସେ ତୃତୀୟ ଖେଳାଳି ଭାବେ ସେ ସ୍ଥାନ ପାଇଛନ୍ତି। ମାତ୍ର 41 ବଲରେ 54 ରନ୍ କରିଥିଲେ। ସେଥିରେ ସାମିଲ ଥିଲା ଚାରିଟି ଚୌକା ଓ ତିନୋଟି ଛକା। ତାଙ୍କ ଷ୍ଟ୍ରାଇକ୍ ରେଟ୍ 131 ରନ୍ ଥିଲା। ଲକି ଫର୍ଗୁସନ ଓ ରାଶିଦ ଖାନ ଭଳି ବିଶ୍ୱ ଚାମ୍ପିୟନ ଖେଳାଳି ଆଗରେ ସେ ଚୌକା ଛକା ମାରି ସେ ତାଙ୍କ ନାମ ପେଶ କରିଛନ୍ତି। 2018 ଅଣ୍ଡର 19 ଏସିଆ କପ୍ରେ ଶ୍ରୀଲଙ୍କା ବିରୁଦ୍ଧରେ 52 ରନ୍ କରିଥିଲେ ମାତ୍ର 28 ବଲରେ ଏବଂ ୟୁଥ୍ ଟେଷ୍ଟରେ ମଧ୍ୟ ଶ୍ରୀଲଙ୍କା ବିରୁଦ୍ଧରେ 185 ରନ୍ର ଖେଳିଥିଲେ। ଏ ଥିଲା ଆୟୁଷ ବଦୋନିଙ୍କ ଜୀବନୀ କାହାଣୀ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।